ସମ୍ଭାବ୍ୟ ବାତ୍ୟା ୟଶକୁ ନେଇ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରସ୍ତୁତି ବୈଠକ। ଗୋପ ବ୍ଲକ ବୈଠକ ଗୃହରେ ଆଜି ଅପରାହ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉପସ୍ଥିତିରେ ବାତ୍ୟା ୟଶକୁ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ନିମାପଡ଼ା, ଗୋପ ଓ ନିମାପଡ଼ା ଏନ୍ଏସି ଅଧୀନରେ ଥିବା ବିଦ୍ୟୁତ ବିଭାଗ, ଜଳସମ୍ପଦ ବିଭାଗ, ପୋଲିସ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ ବିଭାଗ, କୃଷି ବିଭାଗ, ଜଳ ପରିମଳ ବିଭାଗ ସହ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବିଶେଷ କରି ବାତ୍ୟା ୟଶକୁ ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିବା ବେଳେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
କରୋନା ସହିତ ୟେସ୍କୁ ଆଜି ଆମେ ୟାକୁ ମିଳିତ ଭାବେ ମୁକାବିଲା କରିବାକୁ ହେବ। 10ଟି ଜିଲ୍ଲା ଯେଉଁମାନେ ଉପକୂଳବର୍ତ୍ତୀ ଜିଲ୍ଲା, ତାକୁ ନିଶ୍ଚିତ ଭାବରେ ବିପଦ ଅଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସମ୍ଭାବ୍ୟ ପ୍ରସ୍ତୁତି ନିଆସରିଛି। ଆଜି ନିମାପଡ଼ା ବ୍ଲକ, ନିମାପଡ଼ା ଏନ୍ଏସି, ଗୋପ ବ୍ଲକର ଯେଉଁଗୁଡ଼ିକ ସମ୍ଭାବ୍ୟ ସମସ୍ୟା ସମ୍ପର୍କରେ ଯେଉଁଗୁଡ଼ିକ ଭାବରେ ଅଛନ୍ତି, କିପରି ଆବଶ୍ୟକତା ପଡ଼ିଲେ କିପରି ଭାବରେ ଏଭିକ୍ସନ୍ ହେବ, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନଙ୍କୁ କିପରି ଭାବରେ ସୁରକ୍ଷା ଦିଆଯାଇପାରିବ, ଯେଉଁମାନେ ଅଛନ୍ତି କରୋନା ରୋଗୀ ଅଛନ୍ତି ସେମାନଙ୍କୁ କିପରି ଭାବରେ ସଠିକ୍ ଭାବରେ ନେଇକରି ପହଞ୍ଚେଇ ପାରିବେ, ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି ଯଦି ଆବଶ୍ୟକତା ପଡ଼ିଲା ସେ ପହଞ୍ଚି ପାରିବ, ଯଦି ବିଦ୍ୟୁତର ବିଭ୍ରାଟ ହେଲା ବିଦ୍ୟୁତ କିପରି ଭାବରେ ତୁରନ୍ତ ସମାଧାନ ହୋଇପାରିବ, ବିଭିନ୍ନ RD irrigation, PWDର ବିଭିନ୍ନ ଇରିଗେସନର ଯେଉଁ ବିଭାଗର ସେମାନଙ୍କୁ ମଧ୍ୟ ତତ୍ପର ରଖା କରାଗଲା।
ଏହି ପରିପ୍ରେକ୍ଷୀରେ ଗୋପ ବ୍ଲକ, ନିମାପଡ଼ା ବ୍ଲକ ଓ ନିମାପଡ଼ା ଏନ୍ଏସି ଗୁଡ଼ିକ ସମୁଦ୍ରକୂଳିଆ ଅଞ୍ଚଳରେ ଥିବା ଯୋଗୁଁ ଯେପରି ଲୋକମାନଙ୍କ ଏହି ସମୟରେ ଧନ ଜୀବନ ହାନି ନ ହୁଏ, ସେଥିପ୍ରତି ମନ୍ତ୍ରୀ ସମୀର ରଞ୍ଜନ ଦାସ ଗୁରୁତ୍ୱ ଦେଇଥିଲେ। ଗୋପର 5ଟି ବ୍ଲକ, 25ଟି ଗାଁର 28,000 ଲୋକ ସମୁଦ୍ରକୂଳିଆ ଅଞ୍ଚଳରେ ବସବାସ କରୁଥିବା ବେଳେ ସେମାନଙ୍କୁ ସମ୍ଭାବ୍ୟ ବାତ୍ୟା ୟଶ ଆସିବା ପୂର୍ବରୁ ଅନ୍ୟ ଜାଗାକୁ ନିଆଯିବା ସହିତ ଅନ୍ୟାନ୍ୟ କାର୍ଯ୍ୟ ପ୍ରତି ଗୁରୁତ୍ୱ ଦେବାକୁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମନ୍ତ୍ରୀ ଶ୍ରୀ ଦାସ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି କୋଭିଡ କଟକଣାକୁ ଦୃଷ୍ଟିରେ ରଖି କିପରି ସମ୍ଭାବ୍ୟ ବାତ୍ୟାକୁ ସାମ୍ନା କରାଯିବ, ସେ ସମ୍ପର୍କରେ ଗୃହରେ ମତାମତ ଦେଇଥିଲେ ବିଭିନ୍ନ ବିଭାଗର ଅଧିକାରୀମାନେ।
ତେଣୁକରି ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି, ଆମେ କେମିତି ସାଇକ୍ଲୋନକୁ ଫେସ୍ କରିବୁ, କେମିତି ଲୋକମାନଙ୍କୁ ଯେଉଁ ଭଲନରେବଲ ବ୍ଲକେଟରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଇଭାକୁଏସନ୍ କରିବୁ, ତାଙ୍କୁ ଡ୍ରାଇ ଫୁଡ୍ ଯୋଗାଇବୁ, ତାପରେ ସରିଲା ପରେ ଆପଣଙ୍କର କେମିତି ଲାଇନ୍ ରେଷ୍ଟୋରେସନ ହେବ, ରୋଡ କ୍ଲିୟରାନ୍ସ ହେବ, ସମସ୍ତଙ୍କୁ ସେଇ ଅନୁସାରେ ଆମ ଇନଷ୍ଟ୍ରକ୍ସନ ଦିଆସରିଛି।
23 ଆଉ 24 ତାରିଖ 2 ଦିନ ଆମେ ଆୱାରନେସ୍ ପ୍ରୋଗ୍ରାମ ଆଉ ଇଭାକୁଏସନ୍ ଜାରି ରଖିବୁ। 26 ତାରିଖ, 26, 27, 28, 29 ଏ 4 ଦିନ ଯେଉଁ ଇମ୍ପାକ୍ଟ ପିରିୟଡ଼ ପରେ ଯେଉଁ ହେବ, ତାକୁ ଆମେ କେମିତି ଉଡ୍ କଟର, ଜେନେରେଟର, ଆସ୍କାଲାଇଟ୍ ଏଗୁଡ଼ା ସବୁ ବ୍ୟବସ୍ଥା କରିଛୁ, ଯେମିତି ଗମନାଗମନ ଅସୁବିଧା ନ ହୁଏ। ଗଛ ଫଛ ଯଦି ଭାଙ୍ଗି ପଡ଼ିଥାଏ ତାକୁ ସାଙ୍ଗେ ସାଙ୍ଗେ କଟାକଟି କରିବାର ବ୍ୟବସ୍ଥା କରିବୁ। Fire station.
Nimapada block, Gop block ଓ ନିମାପଡ଼ା ଏନ୍ଏସି ଅଞ୍ଚଳରେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ସହ ଆଉ କେତେକ ସ୍କୁଲ ଗୃହଗୁଡ଼ିକୁ ପ୍ରସ୍ତୁତ କରାଯିବା ସହ ରନ୍ଧା ଖାଦ୍ୟ, କିରୋସିନ ତେଲ, ପଲିଥିନ୍, ଶୁଖିଲା ଖାଦ୍ୟ ସହିତ ଅନ୍ୟାନ୍ୟ କାର୍ଯ୍ୟ ସବୁ ସୁଚାରୁ ରୂପେ କରାଯିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଅନ୍ୟପକ୍ଷରେ ବିଦ୍ୟୁତ୍ ସେବା, ପିଇବା ପାଣି, ରାସ୍ତା ସଫାସୁତୁରା, ଚିକିତ୍ସା ସେବା, କରୋନା ସଂକ୍ରମିତ ଲୋକମାନଙ୍କୁ କିପରି ଉଦ୍ଧାର କରାଯିବ, ଗର୍ଭବତୀ ମହିଳାଙ୍କୁ କିପରି ଆମ୍ବୁଲାନ୍ସ ଦ୍ୱାରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯିବ ସହିତ ଅନ୍ୟାନ୍ୟ କାର୍ଯ୍ୟ ପ୍ରତି ମଧ୍ୟ ଆଲୋଚନା କରାଯାଇଛି। ଯେପରି ସମ୍ଭାବ୍ୟ ବାତ୍ୟାରେ ସମସ୍ତ ସରକାରୀ ଅଧିକାରୀ ହେଡ଼କ୍ୱାର୍ଟରରେ ରହି ଏହି ସମ୍ଭାବ୍ୟ ବାତ୍ୟା ୟଶକୁ ମୁକାବିଲା କରାଯିବ, ସେଥିପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।